ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାଲଦା ପଞ୍ଚାୟତରେ ଏହିପରି ମନରେଗା ଯୋଜନାର କାର୍ଯ୍ୟକୁ ନେଇ ସନ୍ଦେହ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିନା ସୂଚନା ଫଳକରେ ମନରେଗା ଭଳି କାର୍ଯ୍ୟ କିପରି କରାଯାଇଛି? ପ୍ରଶାସନିକ ଅଧିକାରୀ କିଭଳି ସବୁକିଛି ଜାଣି ମଧ୍ୟ ବିଲ୍ କରିଦେଇଛନ୍ତି? ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, 16ଟି ଜଳସେଚନ କେନାଲ ପାଇଁ 3 ଲକ୍ଷ ହିସାବରେ ମୋଟ 48 ଲକ୍ଷ ଟଙ୍କାର କାର୍ଯ୍ୟ ସରିଛି, ଅଥଚ ସୂଚନା ଫଳକରେ କିଛି ଲେଖାଯାଇନି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଦୁର୍ନୀତି ବିରୋଧରେ ସ୍ୱର ଉଠିବା ସ୍ୱାଭାବିକ। ଏଠାରେ ପ୍ରଶ୍ନ ଉଠିଛି, ବିନା ସୂଚନା ଫଳକରେ ମନରେଗା ଭଳି କାର୍ଯ୍ୟ ହେଲା କିପରି? ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ସହ ବିଡିଓ ମହୋଦୟ କରୁଥିଲେ କ'ଣ, ନା ସବୁ ମିଳିମିଶି ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଦ୍ୟୁତିକୃଷ୍ଣ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.